Hey everyone, welcome back to my channel. ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ସଟରଡେ। ତ ସକାଳୁ ସକାଳୁ ସବୁ ରୋଷେଇବାସ ସରିଯାଇଛି। ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଦେହ ଖରାପ ଅଛି, ସେ ହସ୍ପିଟାଲାଇଜ୍ ଅଛନ୍ତି। ଶାଶୁ ବି ତାଙ୍କ ପାଖରେ ଅଛନ୍ତି। ତ ସକାଳୁ ଶୀଘ୍ର ରୋଷେଇବାସ କରିକି ତାଙ୍କ ପାଇଁ ପଠାଇବା ପାଇଁ ପଡ଼ୁଛି, ଯେହେତୁ ସେ ସେଠି ରହୁଛନ୍ତି। ଆଉ ମୋ ବୋଉ ବାପା ତ ଆସିଛନ୍ତି, ଆପଣମାନେ ଜାଣିଛନ୍ତି। ବାପା ବି ଆଜି ଯାଇଛନ୍ତି ହଜବେଣ୍ଡଙ୍କ ସହିତ ହସ୍ପିଟାଲ। ତ ମୁଁ ଛାତରେ ବୋଉ ଥିଲା, ମୁଁ ଭାବିଲି ଯାଇକି ଟିକେ ଛାତ ଆଡ଼ୁ ବୁଲି ଆସିବି, ଖରା ଟିକେ ହେଉଛି। ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି ଛାତ ଉପରେ। ଆସିକି ମୋର ଏଠି ବଢ଼ି ପାରିଦେଇଛି, ଯେହେତୁ ମୋ ଶାଶୁ ନାହାନ୍ତି, ବାପାଙ୍କ ପାଖରେ ହସ୍ପିଟାଲରେ ଅଛନ୍ତି। ଏଇଟା ଏମିତି ଓଲଟେଇକି ଶୁଖେଇଛୁ, ଓଲଟେଇକି ଶୁଖା ହୁଏ କି? ଏଇଠି ସବୁ ବଢ଼ି ପାରିଦେଇଛି ମୋର। ସେ ବି ପଳେଇବ କାଲି, ରହିବନି, ଘରେ ବହୁତ କାମ ଅଛି। କ'ଣ ଗୋଟେ ପାଖୁଡ଼ା ଖାଇବିନି? ଖାଉନୁ, ଶୀତ ଦିନେ ଖାଇବା କଥା। ମୋତେ ବି କିଛି ଫ୍ରୁଟ୍ସ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଶୀତ ଦିନେ ଟିକେ ଅରେଞ୍ଜ ଖାଏ। ଅରେଞ୍ଜ ଖାଇଲେ ଭଲ ଶୀତ ଦିନେ। ଖାଲି ନିଦ ଲାଗୁଛି ଶୋଇବା ପାଇଁ। ଘର କବାଟ ଦେଇଛି କି ନାହିଁ କିଏ ଜାଣେ, ଘର ଖୋଲା ଥିବ, ଆମେ ଛାତ ଉପରେ। ବଢ଼ିଆ ମିଠା କମଳା, ଆମେ ଗାଁରୁ ଆସିଲା ଦିନ କଟକରୁ ଆଣିଥିଲୁ, ବଢ଼ିଆ ମିଠା ଲାଗୁଛି। ତ ଏଇଠି ଦେଖନ୍ତୁ, ମୁଁ ଯାଇଥିଲି ଗୋଟେ ବେଡ଼୍ ଫ୍ୟାକ୍ଟ୍ରିକୁ। ସେଠି ମାନେ ମୋ ଘରଠାରୁ ବାସ୍ 50 ମିଟର ହିଁ ଦୂର ହେବ, ପୁରା ପାଖରେ। ତ ଯାଇଥିଲି ବେଡ଼୍ ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ମୋ ଭଉଣୀ ବାହାଘର ହେବାର ଅଛି। ତ ମୁଁ ଏଠି ବେଡ଼୍ ଦେଖିବା ପାଇଁ ଯାଇଥିଲି। ଏଠି ସବୁ ପ୍ରକାରର ବେଡ଼୍ ଆଭେଲେବଲ୍ ଅଛି। ହେଡ଼୍ ବକ୍ସ ହଉ, ମାନେ head box with bed box, ନହେଲେ ଖାଲି ବେଡ଼୍ ବକ୍ସ, ଆଉ ନହେଲେ ପ୍ଲେନ୍ ବେଡ଼୍ ଖାଲି, ଏମିତି ସବୁ ମାନେ ତା'ର ଫ୍ରେମ୍ ସବୁ ଅଛି। ଆପଣ ଯେଉଁଟା ଚୁଜ୍ କରିବେ, ସେଇ ଅନୁସାରେ ଆଡ଼ଭାନ୍ସ ଦେଇକି ଆସିବେ, ସେ ଫିନିସିଂ କରିକି ଦେଇଦେବେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ଅଛି। ସବୁର ପ୍ରାଇସ୍ ଅଲଗା ଅଲଗା ଥିଲା, ଆଉ କାଠ ବି ସବୁ ଭଲ ଥିଲା, ଭଲ କାଠର। ତ ଏଇଠି ଦେଖନ୍ତୁ, ଏଇ ଡିଜାଇନ୍ ଗୁଡ଼ା ବହୁତ, ଏଇଟା ଟିକେ କଷ୍ଟଲି ତାଠାରୁ ଯେଉଁ ଆଗେ ଯେଉଁଟା ଦେଖେଇଥିଲି। ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଅଛି। ତମ ଦୋକାନ କରନା, ମୁଁ ଫ୍ରିରେ ଆଣିବି। କ'ଣ କରୁଛ? ହେଁ?
କରୁଛି, ଖାଉଛି ଠିଆ ହେଇକି।
ଖାଉଛ ପକୁଡ଼ି? ହଁ, ମୁଁ କରିଥିଲି ଯେ ଟିକେ ବଞ୍ଚିଥିଲା, ସେଇଆକୁ କରିବାକୁ ଯେ କାଟି କୁଟିକି ସେଇଆକୁ କରିଛ ଯେମିତି।
କଣ ଆଜି ୟାର କାଟିଛି ମୁଁ।
ଆଉ ଅଳ୍ପ ଅଳ୍ପ ପକଉନ, ମୁଣ୍ଡା ମୁଣ୍ଡା ହେଇଯାଉଛି। ସେ ଫ୍ରିଜରେ ରହିଥିଲା ତ ସେଥିପାଇଁ ଇଏ ହେଇଯାଇଛି, ନହେଲେ ସେଦିନ ବଢ଼ିଆ ଲାଗିଥିଲା, ପୁରା crispy. Hey everyone, welcome back to the channel. କାଲି ଆଉ ବେଶୀ କିଛି କ୍ଲିପ୍ ନେଇପାରିନଥିଲି, ଅଳ୍ପ କ୍ଲିପ୍ ନେଇଥିଲି। ଭାବିଲି ଆଉ ଆଜି ଆଉ କିଛି କ୍ଲିପ୍ ନେଇକି ଗୋଟେ ଭ୍ଲଗ୍ ବନେଇଦେବି। ତ କାଲି ତ ସଟରଡେ ଥିଲା, ଆଜି ହେଉଛି ସଣ୍ଡେ। ତ ଏବେ 10ଟା ବାଜିଲାଣି। ମୋ ବାପା ବୋଉ ଆଜି ଗାଁକୁ ପଳେଇବେ। କରେଣ୍ଟ ସକାଳୁ ନାହିଁ। ହଜବେଣ୍ଡକୁ କହିଥିଲେ ଅଫିସରୁ ଆସିଲା ବେଳେ, ଯେ ତାଙ୍କର କାଲି ମାନେ ନାଇଟ୍ ଡ୍ୟୁଟି ଥିଲା। ସେ ବାପା ବୋଉ ଯେହେତୁ ହସ୍ପିଟାଲରେ ଅଛନ୍ତି, ମାନେ ମୋ ଶାଶୁ ଶ୍ୱଶୁର, ତ ତାଙ୍କୁ ସେ ସକାଳର ଟିଫିନ୍, ମାନେ ଅଲଗା ଦିନେ ଯେତେବେଳେ 9ଟା 10ଟାରେ ଯାଆନ୍ତି ତ ମୁଁ ଟିଫିନ୍ ବନେଇକି ଦେଇଦିଏ, ତା ସହିତ ଲଞ୍ଚ ବି ବନେଇକି ଦେଇଦିଏ। ଯେହେତୁ ଆଜି ରାତିରେ ଡ୍ୟୁଟି ଯାଇଥିଲେ, ମାନେ ସକାଳୁ ଆସିବେ, ତ ମୁଁ ତଥାପି କାଲି ରାତିରେ ମାନେ ସକାଳର ବ୍ରେକଫାଷ୍ଟ ପାଇଁ ବନେଇକି ଦେଇ ଦେଇଥିଲି। ତଥାପି ଆଉ ଯାହା ଟିଫିନ୍ ଫିଫିନ୍ ସବୁ ଦେଇକି କହିଥିଲେ ମୁଁ ଚିକେନ୍ ନେଇକି ଆସିବି, ଚିକେନ୍ କରିଦେବୁ, ବାପା ବୋଉ ମାନେ ମୋ ବାପା ବୋଉ ଖାଇକି ଗାଁକୁ ଯିବେ। କିନ୍ତୁ କରେଣ୍ଟ ନାହିଁ। ମୁଁ ମସଲା ମସଲି ସବୁ ରେଡ଼ି କରୁଛି। ଦେଖାଯାଉ କରେଣ୍ଟ ଆସୁଛି କି ନାହିଁ, ନହେଲେ ଛେଚିକି ବନେଇଦେବି। ଆଉ ବାପା ବୋଉ ପଳେଇବେ ଇଆଡ଼େ। ଆମ ଶାଶୁ ଶ୍ୱଶୁର ବି ଘରେ ନାହାନ୍ତି, ଘରେ ଜମା ଭଲ ଲାଗିବନି। ଦେଖାଯାଉ କ'ଣ, ବାପା ବୋଉ ଘରକୁ ଯାଆନ୍ତୁ, ତାପରେ କ'ଣ ପ୍ଲାନ୍। ଭାବୁଛି ଆଜି ଟିକେ ହସ୍ପିଟାଲ ଯିବି, ବାପା ବୋଉଙ୍କୁ ବୈଷ୍ଣବୀ ସାଙ୍ଗରେ ଟିକେ ଦେଖା କରିଦେଇ ଆସିବି। ବୈଷ୍ଣବୀକି ଭଲ ଲାଗୁନି, ତା ଜେଜେ ବୋଉ ନାହାନ୍ତି ସିଆଡ଼େ, ବାପା ବୋଉଙ୍କୁ ବି ଭଲ ଲାଗୁନି। ତ ମୁଁ ଆଗେ ଜଲ୍ଦି ଜଲ୍ଦି ଯାଇ ରୋଷେଇ କରିଦିଏ, କାରଣ 10ଟା ବାଜିଲାଣି, ତାଙ୍କର ଗାଡ଼ି 12:30ରେ ଅଛି। ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଚ୍ଛା, ଦେଖୁନୁ କେମିତି ହଉଛି। ଚାଲେ, ଆଇ ଅଜାକୁ ଛାଡ଼ି ଦେଇକି ଆସିବା। ହଁ, ମୁଁ କହିବି ଆଉ କ'ଣ? ମୁଁ କହିଲୁ ଥରେ ହନି କହିବି ଆମ ଘରକୁ ଆସିବୁ, ଠେଲି ମୋତେ ଛାଡ଼ୁନି ବାଟ ଘରକୁ ଯିବାକୁ, ସେଇଥିପାଇଁ ମାଇଲା। ଚାଲ। ହୁଁ। ବୋଉ କହୁଛି ଚାଲ ଆମ ସାଙ୍ଗରେ ବୁଲିକି ପଳେଇବା ଆସିବ। ଆଉ ଚାଲ, ବସିକି ପଳା। ସିଏ ଯିବେ ଡେରିରେ। ତୁ ଯା ନା ସେପଟକୁ। ହଁ, ସେ ପଳଉଛି ତା ଅଜା ଆଈ ସାଙ୍ଗରେ, ତୁ ତା ସାଙ୍ଗରେ ଖେଳୁନୁ, ସେ ପଳେଇଲା। ଯା, ତୁ ପଳା ଝିଅ। ଏଇଠି ମୋ ବାପା ବୋଉ ଗାଁକୁ ପଳେଇଲା ପରେ ଆମେ ଖାଇବା ନେଇକି ଯାଉଛୁ ହସ୍ପିଟାଲ। ତ ଦ୍ୱିପହର ଟାଇମ୍ ଥିଲା, ବହୁତ ଖରା ହେଉଥିଲା। ତ ଏଇଠି ଆମେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ଏଇଠି ବାପା ରହୁଛନ୍ତି ଥାର୍ଡ଼ ଫ୍ଲୋରରେ। ଏଇଠି ବାପା ରହୁଛନ୍ତି, ଆମେ ଯାଉଛୁ। ଚକୋଲେଟଟା ବସେଇଦେଲ, ପକେଟରେ ପୁରେଇଦେ। କ'ଣ ପାରାସିଟାମଲ ଗୋଟେ ଦେଲେ।
ଗୋଡ଼ ପେନ୍ ପାଇଁ।
ବିଗିଲେ ବା। कोविड की सिचुएशन में बच्चा अलाउ नहीं है, बच्चा को क्यों लेकर है? लेके जाओ। ନେଇକି ପଳେଇ ଆଇନି ଏକାଥରେ। ସେଇଠି ରହୁଛନ୍ତି ନା? ସେଇଠି ରହୁଛନ୍ତି। ସେଇଠି। ଖାଇସାରନ୍ତୁ। ସେ ତା ବାବା ପାଖରେ, ମୁଁ ଯାଉଛି ଜେଜେ ପାଖକୁ, ବୋଉ ପାଖକୁ। ଆଚ୍ଛା, ଛୋଟ ଛୁଆକୁ ମନା କରୁଛନ୍ତି। ମୁଁ ଯାଏ, ମୋ ହେଲମେଟ୍ ଅଛି, ବୋଉ ଖାଉଛି, ବାସନ ନେଇକି ଆସିବା। ହାଁ। ତ ଏଇଠି ବୋଉ ଖାଇସାରିଲା ପରେ ବାସନ ନେଇକି ଆଉ ଆମେ ରିଟର୍ଣ୍ଣ ଆସିଗଲୁ। ସେଠି ଭଲ ସବୁ ସୁବିଧା, ଆଟେଣ୍ଡାଣ୍ଟଙ୍କ ପାଇଁ ଯେଉଁମାନେ ରହିଛନ୍ତି ପେସେଣ୍ଟଙ୍କ ସାଙ୍ଗରେ ଭଲ ସୁବିଧା ବି ଅଛି। ବହୁତ ବଡ଼ ହସ୍ପିଟାଲଟା, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏଇଠି ଆମେ ଟିକେ ମାର୍କେଟ ଆଡ଼କୁ ଯାଉଛୁ। ଆମର ମାର୍କେଟରେ ଟିକେ କାମ ଥିଲା, ତ ମାର୍କେଟ ଆଡ଼କୁ ଯାଉଛୁ, କିଛି କିଣାକିଣି କରିକି ତାପରେ ଘରକୁ ଯିବୁ। ଏଇଠି ମାର୍କେଟରେ ପହଞ୍ଚିଗଲୁ। ହଜବେଣ୍ଡ ଗାଡ଼ି ପାର୍କିଂ କରୁଛନ୍ତି। ଏଇଠି ଆଇଲେ ଟିକେ, ଏଇଠିକା। ଏ କ୍ଲିପ୍ ଗୁଡ଼ା କେତେ? ଏଟା ଛିଡ଼ି ଯାଇଛି ନା କ'ଣ? ଆଁ?
20 ଟଙ୍କା।
ମୁଁ କାଲି ଏଇ ଦୋକାନରୁ ଚୁଡ଼ି ଯାହା କିଣିଥିଲି, ସବୁ ମୋ ହାତରୁ ପଡ଼ିକି ସବୁ ମାନେ ପ୍ରାୟ ନଷ୍ଟ ହେଇଯାଇଛି। ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି।